ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କର ରୋଜଗାର କିପରି ବଢ଼ିବ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ କୌଣସି ଚାକିରି ଖୋଜୁଛନ୍ତି, ଆପଣଙ୍କୁ ଚାକିରି ମିଳୁନାହିଁ, କିମ୍ବା ଆପଣ କୌଣସି କର୍ମ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସଫଳ ହେଉନାହିଁ, ତାହେଲେ ଏଇ ପାଞ୍ଚଟି ନାମ ମାତା ଲକ୍ଷ୍ମୀଙ୍କର ରହିଛି। ଏଇ ପାଞ୍ଚଟି ନାମ ଯଦି ଆପଣ ଉଚ୍ଚାରଣ କରୁଛନ୍ତି, ଦେଖିବେ 21 ଦିନ ପରେ ଆପଣଙ୍କୁ ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଦେଖନ୍ତୁ କ'ଣ ରହିଛି ସେଇ ପାଞ୍ଚଟି ନାମ। କହିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିହାତି ଭାବରେ କମେଣ୍ଟ କରିକି ଯିବେ। ଦେଖନ୍ତୁ, ଏଇ ପାଞ୍ଚଟି ନାମ ରହିଛି। ଗୋଟିଏ ହେଉଛି ରହିଛି ଆଦି ଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ବୀର ଲକ୍ଷ୍ମୀ। ଏଇ ପାଞ୍ଚଟି ନାମକୁ ଆପଣ ଯେତେବେଳେ ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ସକାଳେ ଏବଂ ସନ୍ଧ୍ୟା ସମୟରେ ପୂଜା କରିବା ସମୟରେ ଯଦି ଆପଣ 21 ବାର ଜପ କରୁଛନ୍ତି, ସକାଳେ 21 ବାର ଏବଂ ସନ୍ଧ୍ୟା ବେଳେ ବି 21 ବାର ଯଦି ଆପଣ ଏଇ ନାମକୁ ଉଚ୍ଚାରଣ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର କିଛିଟା ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ 21 ଦିନ ଭିତରେ। ଏବଂ ଯେଉଁମାନେ ପୂଜା କରୁନାହାନ୍ତି, ସେମାନେ ମଧ୍ୟ ସନ୍ଧ୍ୟା ସମୟରେ ଯଦି କୌଣସି ଆଖପାଖରେ ମନ୍ଦିର ଘଣ୍ଟା ବାଜୁଛି କିମ୍ବା ସନ୍ଧ୍ୟା ସମୟ ଯେଉଁ ଜାଣୁଛନ୍ତି, ସେଇ ସମୟରେ ଯେଉଁ ପୂଜା କରିବା ସମୟରେ, ସକାଳେ ଓ ସନ୍ଧ୍ୟା ସମୟରେ, ସେଇ ସମୟରେ ଆପଣ ଗୋଡ଼ ହାତକୁ ଧୋଇ ନେବେ ଏବଂ ଆପଣଙ୍କର ବସ୍ତ୍ରକୁ ଚେଞ୍ଜ କରିନେବେ। ତାପରେ ଆପଣ ଧ୍ୟାନରେ ବସିକି ଆପଣ ମଧ୍ୟ 21 ବାର ଆଦି ଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ବୀରଲକ୍ଷ୍ମୀ ଏଇ ନାମ ଗୁଡ଼ିକ ଆପଣ ଉଚ୍ଚାରଣ କରିପାରିବେ। ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ଆପଣ ଯଦି ଉଚ୍ଚାରଣ କରୁଛନ୍ତି, ଆପଣଙ୍କୁ ଏଇଟା ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ିବ। ଯେମିତି ଆପଣ ଠାକୁର ପୂଜା ପ୍ରତ୍ୟେକ ଦିନ କରୁଛନ୍ତି, ସେହିପରି ଆପଣ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ଦେଖିବେ ଆପଣଙ୍କୁ 21 ଦିନ ପରେ ଆପଣଙ୍କର କିଛିଟା ଆପଣ ଦେଖିବେ ନିହାତି ଭାବରେ ପରିବର୍ତ୍ତନ ହେବ। କୌଣସି ଚାକିରି କ୍ଷେତ୍ରରେ ହେଉ କିମ୍ବା କୌଣସି ବ୍ୟବସାୟ କ୍ଷେତ୍ରରେ ହେଉ, ନିହାତି ଭାବରେ ଆପଣଙ୍କୁ ଫଳ ମଧ୍ୟ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ମା ଲକ୍ଷ୍ମୀ ବୋଲି କମେଣ୍ଟ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।